ବୁଝିଲ ମାଷ୍ଟରେ, କଣ୍ଢେଇ ମେଳଣ ପଡ଼ିଆରେ କଣ୍ଢେଇ ନାଚ ଚାଲିଛି। ଏଇଟା କିଏ ଗୋଟେ ଆସିକି ରାସ୍ତାରେ ଶୋଇଛି।
କଣ୍ଢେଇ କହୁଛି କଥା। ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର କଣ୍ଢେଇ ପୌରାଣିକ କଥାବସ୍ତୁଠାରୁ ଆରମ୍ଭ କରି ବିଭିନ୍ନ ଲୋକକଥା ବଖାଣୁଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କର ବେଶ୍ ଭିଡ଼ ଜମୁଛି। ଭୁବନେଶ୍ୱର ସ୍ଥିତ ଭଗବାନପୁରଠାରେ ଛୋଟି ଭୁଆସୁଣୀ କଣ୍ଢେଇ ମେଳଣ କମିଟି ଦ୍ୱାରା ଆୟୋଜିତ କଣ୍ଢେଇ ନାଚର ତୃତୀୟ ସନ୍ଧ୍ୟାରେ ପୌରାଣିକ ବିଷୟବସ୍ତୁ ସହ ସାପଖେଳ ପ୍ରଦର୍ଶନ କରାଯାଇଥିଲା। କଣ୍ଢେଇମାନେ ନୃତ୍ୟ ମାଧ୍ୟମରେ ବିଭିନ୍ନ ସାମାଜିକ ବାର୍ତ୍ତା ଦେଉଥିବା ବେଳେ ଏହାକୁ ଭରପୁର ଉପଭୋଗ କରିଛନ୍ତି ଆବାଳ ବୃଦ୍ଧ ବନିତା। ତୃତୀୟ ସନ୍ଧ୍ୟାରେ କଣ୍ଢେଇ ନାଚର ସଞ୍ଚାଳକ ଦାୟିତ୍ୱ ହାଡ଼ିବନ୍ଧୁ ବିଷୋୟୀ ତୁଲାଇଥିବା ବେଳେ ନିଜ କଳା ମାଧ୍ୟମରେ କଣ୍ଢେଇମାନଙ୍କୁ ଖୁବ୍ ସୁନ୍ଦର ଭାବରେ ନଚାଉଥିଲେ ବିଜୟ କୁମାର ସେଠୀ।
ସମସ୍ତେ ତ ଦୋଳ ପୁନେଇ, ପଞ୍ଚୁ ଦୋଳ, ଦଶ ଦୋଳ କରୁଛନ୍ତି। ଇଏ ଗୋଟେ ନିଆରା ପର୍ବ, ପୁରୁଣା ପରମ୍ପରା 64 ବର୍ଷରେ ପଦାର୍ପଣ କରିଛି। ଛୁଆମାନେ ଆଜିକାଲି କଣ୍ଢେଇକି ନ ପଚାରି ମୋବାଇଲ ପଛରେ ପଡ଼ିଥିଲେ। ଆକ୍ଚୁଆଲି ଏଇଭଳିଆ ପ୍ରୋଗ୍ରାମ ସବୁ ହେଲେ ପୁଣି ପିଲାମାନେ ଏ କଣ୍ଢେଇକି ପ୍ରତି ଆଗ୍ରହ ବଢ଼ିବ, ମୋବାଇଲ ପ୍ରତି ଆଗ୍ରହ ବଢ଼ିବ ନାହିଁ।
ଏ ଭଗବାନପୁରରେ ଦୀର୍ଘ 64 ବର୍ଷ ହେଲାଣି ଆମର ଯିଏ ବାପ ବଡ଼ ବାପା ହେରିକା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କରି ପାରିଶ୍ରମିକ ଯେଉଁ ସଂସ୍ଥାଟି କରିଛନ୍ତି କଣ୍ଢେଇ ମେଳନ, ଛୋଟି ଭୁଆସୁଣୀ ମାଆଙ୍କର ଏ କଣ୍ଢେଇ ମେଳନଟି କରାଯାଉଛି। ଏ କଣ୍ଢେଇ ମେଳନ ହେବା ଦ୍ୱାରା ଆମେ ଦେଖୁଛୁ, ଆମ ପିଲାଦିନ ଥିଲା ଏଇଟା ଆସ୍ତେ ଆସ୍ତେ ବୁଡ଼ି ଯାଉଛି, ତେଣୁକରି ସେଇଟାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଏଇଟା ପ୍ରୟାସ ନେଇଛୁ।
ଆଜି ମଧ୍ୟ ଲୋକଙ୍କ ମନରେ କଣ୍ଢେଇ ନାଚ ପ୍ରତି ଆଗ୍ରହ ଓ ଅହେତୁକ ଭଲ ପାଇବା ଭରି ରହିଛି। ଆଧୁନିକ ଯୁଗରେ କଣ୍ଢେଇ ନାଚ ଭଳି ପାରମ୍ପରିକ ବିଷୟବସ୍ତୁକୁ ବଞ୍ଚାଇ ରଖିବା ପାଇଁ ଗତ କିଛି ବର୍ଷ ଧରି ପ୍ରୟାସ ଆରମ୍ଭ କରିଛି ଛୋଟି ଭୁଆସୁଣୀ କଣ୍ଢେଇ ମେଳଣ କମିଟି।
ଆଜି ଖୁବ୍ ଜୋରରେ ଧୁମଧାମରେ ବର୍ତ୍ତମାନ ଏଠି କଣ୍ଢେଇ ନୃତ୍ୟ ପରିବେଷଣ ଚାଲିଛି। ଆଜି ଆପଣଙ୍କର ହୋଇଛି ଏଇଟା କଂସବଧ ପୌରାଣିକ ବହିଟି ଏଠି ଚାଲିଛି। ଯେଉଁ ସଂସ୍କୃତି ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛି, ସେ ସଂସ୍କୃତିକୁ ଆମେ ପୁନର୍ଜୀବିତ କରିଛୁ ବର୍ତ୍ତମାନ ଏଇ କଣ୍ଢେଇ ମେଳନ କମିଟି ଜରିଆରେ।
ଧେନୁଯାତ୍ରା ପାଇଁ 1 ଲକ୍ଷ ପଦ୍ମ ଆବଶ୍ୟକ।
ରାଜଧାନୀବାସୀଙ୍କର ମନମୋହୁଛି କଣ୍ଢେଇ ନାଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଅଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।